ଭାରତରେ ବର୍ତ୍ତମାନ ବର୍ଷା ଯାଇ ଖରା ଆସିଯାଇଛି, ତଥାପି କରୋନା ଭୂତାଣୁ ସଂକ୍ରମିତ ହେବାର ଚିତ୍ର ସାମ୍ନାକୁ ଆସୁଛି। ଆଜି ପୁଣି 6 ଜଣ ଏହି ମାରାତ୍ମକ ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ 3 ଜଣ କେରଳ ଓ ଅନ୍ୟ 3 ଜଣ କର୍ଣ୍ଣାଟକର ବୋଲି ଜଣାପଡ଼ିଛି। ସେପଟେ ବିଶ୍ୱର 100ଟି ଦେଶକୁ କରୋନା ଭୂତାଣୁ ବ୍ୟାପିଥିବା ବେଳେ ମୃତକଙ୍କ ସଂଖ୍ୟା 4000 ଟପିଛି। ବିଶ୍ୱରେ 1,10,000ରୁ ଅଧିକ ଏହି କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି।
ବାୟୁସେନାର ପରିବହନକାରୀ ବିମାନ C-17 ଗ୍ଲୋବମାଷ୍ଟରରେ ଇରାନରୁ ଫେରିଛନ୍ତି 58 ଜଣ ଭାରତୀୟ। ବାୟୁସେନାର ଏହି ବିମାନରେ ସେମାନଙ୍କୁ ଭାରତ ସ୍ଥାନାନ୍ତର କରାଯାଇଛି। ଗାଜିଆବାଦର ହିଣ୍ଡୋନ ଏୟାରବେସ୍ରେ ଅବତରଣ କରିବାର ଇଏ ହେଉଛି ଦୃଶ୍ୟ। ଏହି ବିମାନରେ ଇରାନରୁ ଫେରିଥିବା ସମସ୍ତ ଭାରତୀୟଙ୍କୁ ସ୍କ୍ରିନିଂ କରାଯିବା ପରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେପଟେ ଭାରତରେ କରୋନା ଭୂତାଣୁରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଜି କେରଳରେ 6 ଜଣ ସନ୍ଦିଗ୍ଧଙ୍କ ରିପୋର୍ଟ ପଜିଟିଭ୍ ଆସିଛି। କର୍ଣ୍ଣାଟକରେ 3 ସନ୍ଦିଗ୍ଧଙ୍କ ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିଛି। କେରଳର କୋଟାୟମରେ 4 ଜଣ କରୋନା ଆକ୍ରାନ୍ତ ଓ ପଥାନମଥିଟାରେ 2 ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଇସୋଲେସନ ୱାର୍ଡରେ ସେମାନଙ୍କ ଚିକିତ୍ସା ଚାଲିଛି। କର୍ଣ୍ଣାଟକରେ କରୋନା ଆକ୍ରାନ୍ତଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 4000 ଟପିଥିବା ବେଳେ ଏବେ ବିଶ୍ୱର 100ରୁ ଅଧିକ ଦେଶକୁ ବ୍ୟାପିଛି corona. Bureau report, Kanak news.